ପ୍ରିୟ ବନ୍ଧୁଗଣ, ଆଜି ସ୍ୱାଧୀନତା ଦିବସର ପୂର୍ବ ଦିନରେ ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଏବଂ ଏହା ହେଉଛି ମୋ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ଘରେ ଘରେ ତିରଙ୍ଗା ଅଭିଯାନ ଆମ ସମସ୍ତଙ୍କୁ ଦେଶ ପ୍ରେମର ସୂତ୍ରରେ ବାନ୍ଧି ରଖିବାର ସଫଳ ହେଉଛି। ଜାତୀୟ ପତାକା ଆମ ଦେଶ ତଥା ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ବହୁ ସମ୍ମାନ ଓ ଗୌରବ ବହନ କରିଥାଏ। ଏହା ହେଉଛି ଆମ ଦେଶର ପ୍ରତୀକ। ଆମ ଜାତୀୟ ପତାକା ତିରଙ୍ଗା, ତିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ସୌହାର୍ଦ୍ଦ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ ଅଟେ। ଏହା ମଧ୍ୟ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଅଟେ। ପ୍ରତ୍ୟେକ ଦେଶବାସୀ ଆମ ଜାତୀୟ ପତାକାକୁ ନେଇ ଗର୍ବ ଅନୁଭବ କରିଥାନ୍ତି। 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଓ ଆଜାଦୀ କା ଅମୃତ ମହୋତ୍ସବର ଅବସରରେ ଭାରତ ସରକାରଙ୍କର ପକ୍ଷରୁ ଆମ ଜାତୀୟ ପତାକାର ସମ୍ମାନାର୍ଥେ ଘରେ ଘରେ ତିରଙ୍ଗା ଅଭିଯାନ ଶୁଭାରମ୍ଭ କରାଯାଇଥିଲା। ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନର କିଛି ଦିନ ପୂର୍ବରୁ ଦେଶବାସୀଙ୍କ ମନରେ ଜାତି ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଘରେ ଘରେ ତିରଙ୍ଗା ଅଭିଯାନ ଆୟୋଜିତ ହୋଇଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଦେଶର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଭାରତୀୟ ଏହି ଅଭିଯାନରେ ସାମିଲ ହୋଇ ଘରେ ଘରେ ଆମ ଜାତୀୟ ପତାକା ତିରଙ୍ଗା ଉଡ଼ାଇ ଦେଶପ୍ରେମର ନିଦର୍ଶନ ପ୍ରତିଫଳନ କରିଛନ୍ତି। ଆଜିର ଐତିହ୍ୟ ତିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଦେଶପ୍ରେମରେ ବାନ୍ଧି ରଖିବାକୁ ଉଦ୍ବୁଦ୍ଧ କରିଛି। ଆମେ ସମସ୍ତେ ଏକାଠି ହେଲେ, ମିଳିମିଶି କାମ କଲେ ଜୀବନରେ ସଫଳତା ହାସଲ କରିପାରିବା। ଦେଶ ଓ ଜାତିର ଗୌରବ ବୃଦ୍ଧିରେ ନିଜର ଯୋଗଦାନ ଦେଇପାରିବା। ଆଜିର ଆହ୍ୱାନ ହେଉଛି, ଆମେ ସବୁ ଭାରତୀୟ ଏକତା ସୂତ୍ରରେ ବାନ୍ଧି ହୋଇ କାମ କରି ଚାଲିବା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ପାଇଁ ନିଜର ଅବଦାନ ରଖିବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଯାହା ମୁଖ୍ୟମନ୍ତ୍ରୀ କହିଲେ କି ସମସ୍ତଙ୍କ ଭିତରେ ଦେଶଭକ୍ତି, ଜାତୀୟତା ଭାବ ଆଣିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ମୂଳ ଉଦ୍ଦେଶ୍ୟ ଥିଲା କି ଲୋକଙ୍କ ସହିତ ଯୋଡ଼ି ହେବା ଏବଂ ଲୋକଙ୍କ ଭିତରେ ନିଜ ଦେଶ ପାଇଁ ଭଲ ପାଇବା ଏବଂ ଦେଶଭକ୍ତି ସବୁକିଛି ଆଣିବାର ମୂଳ ଉଦ୍ଦେଶ୍ୟ ଥିଲା, ଯେଉଁଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ ଦେଇଥିଲେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ। 9ରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ ଯେଉଁଥିପାଇଁ କରାଯାଇଥିଲା ଏବଂ ଏଥିରେ ଆଜି ଲିଙ୍ଗରାଜ ମନ୍ଦିରରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ରାଲି ଆରମ୍ଭ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଲେ କି ଲୋକଙ୍କ ସହିତ ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ରହିଛି ଦେଶକୁ ନେଇକି, ନିଜ ମାଟି ମାକୁ ନେଇକି, ତାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତ୍ରିରଙ୍ଗା ରାଲିର କାର୍ଯ୍ୟକ୍ରମ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରରୁ ପ୍ରଥମେ ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କଲେ, ତାପରେ ଆସିଲେ ଲିଙ୍ଗରାଜ ମନ୍ଦିର ନିକଟରୁ ଏ ରାଲି ବାହାରିଥିଲା ଏବଂ ସିଧାସଳଖ ଆସି ପହଞ୍ଚିଥିଲା ମୁକ୍ତେଶ୍ୱର ମନ୍ଦିର ନିକଟରେ ଏବଂ ମୁକ୍ତେଶ୍ୱର ମନ୍ଦିର ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି କିଛି ସମୟ ପୂର୍ବରୁ ବିଧାୟକ ବାବୁ ସିଂ ପ୍ରତିକ୍ରିୟା ରଖିଲେ ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ କି କାହିଁକି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଲଗାତାର 9 ତାରିଖରୁ ଆମେ ଦେଖୁଛୁ, ଗତକାଲି ମଧ୍ୟ ବିଏମସି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବେ।
ଆରେ ମୁଁ ଅଛି, ମୁଁ ଯାଉନି, ତରତର ହଉନି।
ଆଉ କଣ ଅଛି? ହେଇଗଲା। ସମସ୍ତଙ୍କୁ ନମସ୍କାର। ଆଜି ଏକ ସ୍ୱାଧୀନତା ଦିବସର ଜଷ୍ଟ ପୂର୍ବ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀ ଏକ ଐତିହ୍ୟ ପଦଯାତ୍ରାରେ ନେତୃତ୍ୱ ନେଇଥିଲେ। ଏ ଐତିହ୍ୟ ପଦଯାତ୍ରା ପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ବାହାରି କେଦାର ଗୌରୀ ମନ୍ଦିର ପାଖେ ସମ୍ପୂର୍ଣ୍ଣ ହେଲା। ଏଥିରେ ଯୋଗ ଦେଇଥିବା ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକଗଣ, ମୁଖ୍ୟ ଶାସନ ସଚିବ, ଲୋକସମ୍ପର୍କ ବିଭାଗର ସଚିବ ଏବଂ ସମସ୍ତ ଅଧିକାରୀ, ସମସ୍ତ ସଚିବମାନେ, ଭୁବନେଶ୍ୱରର ମେୟର, ସମସ୍ତ କାଉନସିଲର, ଉପସ୍ଥିତ ଥିବା କର୍ପୋରେଟରମାନେ, ସମସ୍ତେ ସହଯୋଗ କରିଥିବା ମିଶନ ଶକ୍ତିର ମା ମାନେ, ଓଡ଼ିଶା ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ, ସ୍କୁଲ କଲେଜର ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ଜୟ ହିନ୍ଦ ଜଣାଉଛି। ଆମେ ଜାଣିଛେ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ପ୍ରତି ଘରରେ ତ୍ରିରଙ୍ଗା ଉଡ଼ିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ଅଛି ସମସ୍ତଙ୍କ ଘରେ ତ୍ରିରଙ୍ଗାକୁ ଉଚ୍ଚା ଉଡ଼େଇବା ପାଇଁ। ସମସ୍ତଙ୍କୁ ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ନିଜ ଘରରେ ତ୍ରିରଙ୍ଗା ଉଡ଼େଇ ନାହାନ୍ତି, ତୁରନ୍ତ ଆଜି ତ୍ରିରଙ୍ଗାକୁ ଉଡ଼େଇବା କଥା। ଜାତୀୟ ସମ୍ମାନ ଆମ ତ୍ରିରଙ୍ଗା ଯେତେ ଉଚ୍ଚା ଉଡ଼ିବ, ଭାରତୀୟମାନଙ୍କର ଶାନ ମାନ ସେତେ ଅଧିକ ବଢ଼ିବ। ଭାରତ ମାତା କି ଜୟ।